ଶ୍ରୀଜଗନ୍ନାଥ ସଂସ୍କୃତି କିଭଳି ସାରା ବିଶ୍ୱରେ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ପୁରୀ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାପାଳ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ, ସଂସ୍କୃତି ପ୍ରଚାରକ, ବୁଦ୍ଧିଜୀବୀ, ସେବାୟତଙ୍କ ମତାମତ ନେଇଛନ୍ତି। ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ସବୁ ଭ୍ରମଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ଭ୍ରମଣ ପ୍ୟାକେଜ ବ୍ୟବସ୍ଥା କରାଯିବାକୁ ମତ ପ୍ରକାଶ ପାଇଛି। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ସଂସ୍କୃତିକୁ ନେଇ ଦୈନିକ ପ୍ରବଚନ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ମତ ପ୍ରକାଶ ପାଇଛି। ସେହିପରି ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଭାଷାର ଏକ୍ସପର୍ଟମାନଙ୍କୁ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେହିପରି ସ୍ୱତନ୍ତ୍ର ଏକ ଗଣମାଧ୍ୟମ ଜରିଆରେ ମହାପ୍ରଭୁଙ୍କ ରୀତିନୀତି, ସଂସ୍କୃତି ବିଷୟରେ ପ୍ରଚାର ପ୍ରସାର କରାଯିବା ନେଇ ବ୍ୟବସ୍ଥା ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ତେବେ ପୁରୀ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇଥିବା ବେଳେ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ୟବସ୍ଥା କରାଯାଇ ଶ୍ରୀଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରାଯିବ ବୋଲି କହିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳଙ୍କ କହିବା କଥା ଯେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ।
ଆଜି ଜିଲ୍ଲାପାଳଙ୍କ ନିକଟରେ ଜଗନ୍ନାଥ ସଂସ୍କୃତି ବିଶାରଦ ବା ଗବେଷକମାନଙ୍କ ସହିତ ଆଲୋଚନା ହେଲା ଯେ ମହାପ୍ରଭୁଙ୍କର କେମିତି ପ୍ରଚାର ପ୍ରସାର କେମିତି ହେବ, ଅନେକ ଲୋକ କେମିତି ମହାପ୍ରଭୁଙ୍କ ବିଷୟରେ ଅଲୌକିକ ବାର୍ତ୍ତା ସାରା ବିଶ୍ୱକୁ ପହଞ୍ଚି ପାରିବ, ସେ ବିଷୟରେ ଆମେ କ'ଣ ଚେଷ୍ଟା କଲେ ମହାପ୍ରଭୁଙ୍କ ବିଷୟରେ ସମ୍ୟକ ଜ୍ଞାନ ସମସ୍ତେ ପାଇପାରିବେ, ସେ ଦିଗରେ ଆଲୋଚନା ହେଲା। ଅନେକ ଗବେଷକ ଅନେକ ମତାମତ ରଖିଲେ ଏବଂ ଜିଲ୍ଲାପାଳ ମଧ୍ୟ ସନ୍ତୋଷ ବ୍ୟକ୍ତ କଲେ। ସେ ମଧ୍ୟ ତାଙ୍କ ଡାଏରୀରେ ପଏଣ୍ଟ ଆଉଟ୍ କରିକି ରଖିଲେ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଅନେକ ଜ୍ଞାନ ଆହରଣ କରିବେ ଏବଂ ଯେଉଁ ନୀଳାକ୍ଷେତ୍ର ଗୁଡ଼ିକ ଅଛି ପୁରୀ ଜିଲ୍ଲାରେ, ଚକାନାସୀ, ଗୁରୁବାଇ, କାଙ୍କଣ ଶିଖରୀ ଯାହାକି ଚିଲିକା ଭିତରେ ରହିଛି, ଖୋର୍ଦ୍ଧା, ଗଡ଼କୁଜଙ୍ଗ ଏବଂ ଗଞ୍ଜାମ ଜିଲ୍ଲାର ମାରଦା, ବଲାଙ୍ଗୀର ଜିଲ୍ଲାର ସୋନପୁର, ପାତାଳୀ ଶ୍ରୀକ୍ଷେତ୍ର, ଏଇସବୁ ସ୍ଥାନକୁ କେମିତି ପ୍ୟାକେଜ୍ ଟୁର୍ର ବ୍ୟବସ୍ଥା ହୋଇପାରିବ ଏବଂ ଯେଉଁଠି ରଥଖଳା ବା ରଥ ନିର୍ମାଣ ନିମନ୍ତେ ଆଜ୍ଞାମାଳ ଯାଇଥାଏ, ସେଇ ଯେଉଁ ବଡ଼ରାଉଳ ଠାକୁରାଣୀ ବାଣୀଗୋଛା ଗଣିଆ ନିକଟରେ ଅଛନ୍ତି, ସେଇ ଜଙ୍ଗଲରେ କେମିତି ଆମର ଯାଇକରି ଭକ୍ତମାନେ, ଟୁରିଷ୍ଟମାନେ ଯାଇକରି ପହଞ୍ଚି ପାରିବେ ଏବଂ ସେଠାରେ ନେଚର କ୍ୟାମ୍ପ ପ୍ରତିଷ୍ଠା କରାଯିବ ଏବଂ ମହାପ୍ରଭୁଙ୍କର ଅନେକ ରିଚୁଆଲ୍ସ ଅଛି, ଅନେକ ପରମ୍ପରା ଅଛି, ଅନେକ ବେଶ ଅଛି, ସେ ସମସ୍ତ ବିଷୟରେ କେମିତି ଭକ୍ତମାନେ ଜାଣିପାରିବେ ସେ ବିଷୟରେ ଆଲୋଚନା ହେଲା ଏବଂ ଜିଲ୍ଲାପାଳ ମଧ୍ୟ ଏ ଦିଗରେ ସନ୍ତୋଷ ବ୍ୟକ୍ତ କଲେ ଏବଂ ସେଗୁଡ଼ିକ ସବୁ କ୍ରମାନ୍ୱୟରେ ସେ କାର୍ଯ୍ୟ ସବୁ ପରିଗଣିତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।